ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଠିକ୍ ସାଧାରଣ ନିର୍ବାଚନ ସମୟରେ ସମ୍ବଲପୁର ପୋଲିସ ବ୍ୟାପକ ଦେଶୀ ବନ୍ଧୁକ ସହ ବନ୍ଧୁକ କାରଖାନାକୁ ମଧ୍ୟ ଠାବ କରିଛି। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଜମନକିରା ପୋଲିସ ପକ୍ଷରୁ ବଡ଼ରମା ଘାଟି ଓ ବାସୁପାଲି ଠାରେ ଚଢ଼ାଉ କରି 22 ଗୋଟି ଦେଶୀ ବନ୍ଧୁକ ଜବତ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣାରେ ଦୁଇଟି ମୋବାଇଲ ଫୋନ୍ ସହ ଦେଶୀ ବନ୍ଧୁକ ତିଆରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଏସ୍ପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବଡ଼ରମା ଘାଟି ଓ ବାସୁପାଲିଠାରେ 2 ବର୍ଷ ହେବ ବେଆଇନ ଭାବେ ଦେଶୀ ବନ୍ଧୁକ ତିଆରି କାରଖାନାରେ ପ୍ରସ୍ତୁତ ବନ୍ଧୁକ ଲୋକଙ୍କୁ 15ରୁ 20 ହଜାର ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ପୋଲିସ ଏହି କାରଖାନାରେ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ବିଦ୍ୟାଧର ପ୍ରଧାନ, ଅରୁଣ ଭୋଇ ଓ ଗଣେଶ ସିଂ। ତେବେ ଏହି 3 ଅଭିଯୁକ୍ତଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ଏସ୍ପି କହିଛନ୍ତି।
ଦେଖନ୍ତୁ, ଜମନକିରା ପୋଲିସ ଷ୍ଟେସନରେ କେସ୍ ନମ୍ବର 77 ହେଇଛି। ତା ଅନୁସାରେ ଆର୍ମସ ଆକ୍ଟ ଅନୁସାରେ କେସ୍ଟା ହେଇଛି। ସେଟା ଆମେ ଏଟା जो ସ୍ପେଶାଲି ଅଛି, जो ଇଲିଗାଲ ଫାୟାର ଆର୍ମସ ମେକିଂ ୟୁନିଟ୍ଟା ଅଛି, ଯାହାକୁ ଆମେ ବଷ୍ଟ କରିଛୁ। ସ୍ପେଶାଲି ଇନଫର୍ମେସନ୍ ଥିଲା ଆମ ପାଖରେ କି ଜଣେ ଲୋକମାନେ ସେ କଣ୍ଟ୍ରି ମେଡ୍ ଫାୟାର ଆର୍ମସ ଅଛି, ତାକୁ ସେମାନେ ମେକିଂ କରୁଛି। ସେଥିପାଇଁ ଜମନକିରା ପୋଲିସର ଆମର ସ୍ପେଶାଲି ସ୍କ୍ୱାଡ୍ ମିଶିକି ସେ ରେଡ୍ କରିଥିଲା। ସେଟା ଆମେ 22 arms act, 22 single barrel और ଗୋଟେ ଡବଲ ବ୍ୟାରେଲ ଆମେ ରାଇଫଲ ସିଜ୍ କରିଛୁ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି, ସେଟା ଆମେ ସିଜ୍ କରିଛୁ। ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ ଆକ୍ଟର କେସ୍ ଅଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।